ଦିନ ଦ୍ୱିପହରରେ ଖୁଲମଖୁଲା ଚାଲିଛି ଜୁଆ ଖେଳ। ପାଖରେ ରୁଣ୍ଡ ହୋଇଛନ୍ତି ଲୋକେ, ଆଉ ଜୁଆ ମାଫିଆମାନେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଥାନା ଟିଗଲ ଗାଁରେ ଆଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ପଇସା ଥାପୁଛନ୍ତି ଜୁଆ ମାଫିଆଙ୍କ ଗ୍ୟାଙ୍ଗ। ଦିନ ଦ୍ୱିପହରରେ ଖୁଲମଖୁଲା କୁଡ଼କୁଡ଼ି ନାମକ ଜୁଆ ଖେଳ ହେଉଥିବା ସହ ହଜାର ହଜାର ଲୋକ ସେହି ଖେଳରେ ଟଙ୍କା ଲଗାଉଥିବା ଓ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଥିବା ଦେଖିବାକୁ ମିଳିଛି।
দাও, 100 টাকা দাও, ফোন পে করবো।
ହେଲେ ଏଠି ପ୍ରଶ୍ନ ଉଠୁଛି, ଦିନ ଦ୍ୱିପହରରେ ଖୁଲମ ଖୁଲା ଜୁଆ ଖେଳ ହେବାର ଅନୁମତି ଦେଲା କିଏ? କାହା ସାହସରେ ରାଜ କରୁଛନ୍ତି ଜୁଆ ମାଫିଆଙ୍କ ଗ୍ୟାଙ୍ଗ? ଦିନ ଦ୍ୱିପହରରେ ଜୁଆ ଖେଳ ହେଉଥିବା ବେଳେ ପ୍ରଶାସନ ଚୁପ୍ ରହିଛି କାହିଁକି? ଦିନ 2ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଜୁଆ ଖେଳ ହେଉଥିବା ସହ ଗାଁର ସାପ୍ତାହିକ ବଜାର ମଝିରେ ଜୁଆର ଆସର ବସାଇଛନ୍ତି ଲୋକେ। ପ୍ରତି ବୁଧବାର ଦିନ ବଜାର ହେଉଥିବା ଯୋଗୁଁ ହଜାର ହଜାର ଲୋକଙ୍କ ଭିଡ଼ ହେଉଥିବା ବେଳେ ବଜାର ମାର୍କେଟ ନାଁରେ ଜୁଆ ଖେଳରେ ମାତୁଛନ୍ତି ସାଧାରଣ ଲୋକ, ଆଉ ଏହାର ଫାଇଦା ଉଠାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଜୁଆ ମାଫିଆଙ୍କ ଗ୍ୟାଙ୍ଗ। ହେଲେ ଏହି ଖୁଲମ ଖୁଲା ଜୁଆ ମାଫିଆଙ୍କ ଉପରେ ପ୍ରଶାସନର ନଜର ପଡ଼ିବ କେବେ ଓ କେବେ ଜୁଆ ମାଫିଆଙ୍କ ଉପରେ ଚଢ଼ାଉ କରାଯିବ, ତାକୁ ହିଁ ଅପେକ୍ଷା। ମୋଟୁରୁ ସେଗାମ ସାଇରାମଙ୍କ ରିପୋର୍ଟ, ପ୍ରତିଦିନ ଟିଭି।